ପୁଣି ପାକିସ୍ତାନ ଦେଲା କଡ଼ା ଧମକ। ସିନ୍ଧୁ ନଦୀ ଜଳ ରୋକିଲେ ଭଲ ହେବ ନାହିଁ ବୋଲି ଭାରତକୁ ଧମକ ଦେଇଛି ପାକିସ୍ତାନ। ଆସନ୍ତୁ ଦେଖିବା କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଖବର, କ'ଣ କହିଛନ୍ତି ଇମ୍ରାନ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭାରତ ଦେଇ ପାକିସ୍ତାନକୁ ଆସୁଥିବା ନଦୀଗୁଡ଼ିକର ଗତିପଥ ରୋକିଲେ ତାହାକୁ ଏକ ଉତ୍ତେଜନା ସୃଷ୍ଟିକାରୀ ପଦକ୍ଷେପ ନିଆଯିବ ଓ ଏହାର ଜବାବ ଦିଆଯିବ ବୋଲି ପାକିସ୍ତାନ ସରକାର ସ୍ପଷ୍ଟ କରିଦେଇଛନ୍ତି। ପାକିସ୍ତାନୀ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ମହମ୍ମଦ ଫେଜଲ କହିଛନ୍ତି ଯେ ଚୁକ୍ତି ମୁତାବକ ତିନୋଟି ନଦୀର ଏକ୍ସକ୍ଲୁସିଭ ରାଇଟ୍, ସମ୍ପୂର୍ଣ୍ଣ ଅଧିକାର ପାକିସ୍ତାନ ପାଖରେ ରହିଛି। ଏହାକୁ କେହି ବି ବଦଳାଇ ପାରିବେ ନାହିଁ। ନିକଟରେ ହରିୟାଣାରେ ହୋଇଥିବା ଏକ ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଗତ 70 ବର୍ଷ ହେଲା ଭାରତ ଭାଗରେ ଥିବା ପାଣି ମଧ୍ୟ ପାକିସ୍ତାନକୁ ବୋହି ଯାଉଥିଲା, କିନ୍ତୁ ଏବେ ତାହାକୁ ବନ୍ଦ କରିଦିଆଯିବ। ସୂଚନାଯୋଗ୍ୟ ଯେ ହିମାଳୟରୁ ବାହାରିଥିବା ଛଅଟି ନଦୀ ଭାରତ ଦେଇ ପାକିସ୍ତାନକୁ ଯାଉଛନ୍ତି। ସେଗୁଡ଼ିକ ହେଲେ ସିନ୍ଧୁ, ରବି, ଚେନାବ, ଝେଲମ, ସତଲେଜ ଓ ବ୍ୟାସ। 1960ରୁ ସିନ୍ଧୁ ନଦୀ ଜଳ ବଣ୍ଟନ ଚୁକ୍ତି ଅନୁସାରେ ବ୍ୟାସ, ସତଲେଜ ଓ ରବି ଭାରତ ନିୟନ୍ତ୍ରଣରେ ରହିଥିବା ବେଳେ ଅନ୍ୟ ତିନୋଟି ନଦୀ ଉପରେ ପାକିସ୍ତାନର ଅଧିକାର ରହିଛି। ତେବେ ଯେତେବେଳେ ମୋଦି ସରକାର ବା ମୋଦି ଯାଇକି ଭାଷଣରେ ଏହିପରି ଭାବରେ ମନ୍ତବ୍ୟ ଦେଇଥିଲେ କି ପାକିସ୍ତାନକୁ ଏହିସବୁ ଜଳ ବନ୍ଦ କରିଦିଆଯିବ ହରିୟାଣାର ଏକ ନିର୍ବାଚନୀ ସଭାରେ, ତେବେ ସେହି କଥାର ଜବାବ ରଖି ପାକିସ୍ତାନ ସରକାର କହିଛନ୍ତି, ଯଦି ଏପରି କିଛି ପଦକ୍ଷେପ ଭାରତ ନିଏ ତେବେ ଉତ୍ତେଜନା ସୃଷ୍ଟି ହେବ ଏବଂ ଏହାର କଡ଼ା ଜବାବ ଦିଆଯିବ ବୋଲି ପାକିସ୍ତାନ ସରକାର ସ୍ପଷ୍ଟ କରିଛନ୍ତି। ତେବେ ଆପଣମାନେ ଏନେଇ କ'ଣ କହିବେ ପାକିସ୍ତାନୀ ସରକାରଙ୍କୁ, ନିହାତି ଆମକୁ କମେଣ୍ଟ କରନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ।